ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ମାଳିକା ଧୀରେ ଧୀରେ ସତ୍ୟ ହେଉଛି, କାହିଁକିନା ମହାପୁରୁଷମାନେ ମାଳିକାରେ ଯାହା ଯାହା ଲେଖିଛନ୍ତି ତାହା ଅକ୍ଷର ଅକ୍ଷରେ ସତ ହେଉଛି ଆଉ ପୃଥିବୀରେ ପାପ ବଢ଼ି ଚାଲିଛି। ସେହିପରି ଲୋକଙ୍କ ଭିତରେ ମରାମରି ହଣାକଟା ବୃଦ୍ଧି ପାଉଛି ଆଉ କାହା ଭିତରେ ଭଲ ପାଇବା ନାହିଁ। ଏପରି ହୋଇ ଦିନେ ପୃଥିବୀ ଧ୍ୱଂସ ହେବ ଆଉ ସତ୍ୟ ଯୁଗ ସ୍ଥାପନ ହେବ। ସେହିପରି ମହାପୁରୁଷମାନଙ୍କର ବାଣୀ ସତ ହେବ, କାହିଁକିନା କରୋନା ରୋଗ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ଏହି ରୋଗ ଯୋଗୁଁ ଅନେକ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଥିଲେ। ସେହିପରି ମହାପୁରୁଷମାନେ ମାଳିକାରେ ଲେଖିଛନ୍ତି କି ଆହୁରି 33 ପ୍ରକାର ରୋଗ ପୃଥିବୀରେ ଦେଖାଯିବ ଆଉ ଏହି ରୋଗ ଯୋଗୁଁ ଅନେକ ଲୋକ ମରିବେ। ସେହିପରି ଏମିତି ରୋଗ ଆସିବ ଯାହାକୁ ଡାକ୍ତରମାନେ ଚିହ୍ନି ପାରିବେ ନାହିଁ, କାହିଁକିନା ସାରା ବିଶ୍ୱ ପାଇଁ ଏବେ ଖରାପ ସମୟ ଆସିଗଲାଣି। ସେହିପରି ହୀରାକୁଦ ନଦୀ ବନ୍ଧ ବହୁତ ଜଲ୍ଦି ଭାଙ୍ଗିଯିବ ଆଉ ପାଣି ଚାରିଆଡ଼େ ମାଡ଼ି ଆସିବ। ସେଭଳି ଲୋକମାନେ ନିଜକୁ ବଞ୍ଚାଇବା ପାଇଁ ଅନେକ ପ୍ରକାର ଚେଷ୍ଟା କରିବେ, କିନ୍ତୁ କେହି ବଞ୍ଚିବେ ନାହିଁ। ସେହିପରି ଭାବେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେଉଛି, ତାହାଦ୍ୱାରା ଆପଣମାନେ ସମସ୍ତେ ଜାଣିପାରୁଥିବେ ଆଗକୁ କିଭଳି ପରିସ୍ଥିତି ସୃଷ୍ଟି ହେବ, କାହିଁକି ନା ବିଭିନ୍ନ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ସେଭଳି ଆଗକୁ ମଧ୍ୟ ଆହୁରି ବିପଦ ଆସିବ। ସେଭଳି ଲୋକମାନେ ଖରାପ କାର୍ଯ୍ୟରେ ଲାଗି ରହିବେ, କାହିଁକି ନା ଭଗବାନ କଳ୍କି ରୂପ ଧାରଣ କରିବେ। ଏହାପରେ ସମସ୍ତଙ୍କୁ ନିଜ ଖଣ୍ଡାରେ ହତ୍ୟା କରିବେ ଆଉ ଯେଉଁମାନେ ଭଲ କାମ କରୁଥିବେ ଓ ସବୁବେଳେ ସତ୍ୟ କଥା କହୁଥିବେ, ସେଭଳି ଲୋକମାନେ କେବଳ ସତ୍ୟ ଯୁଗରେ ବଞ୍ଚିବେ ଆଉ ସମସ୍ତେ ମୃତ୍ୟୁବରଣ କରିବେ। କାହିଁକି ନା ଏମିତି ଏକ ସମୟ ଆସିବ ଯେବେ ପୃଥିବୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ସେଭଳି ମହାପୁରୁଷଙ୍କ ବାଣୀ ଅକ୍ଷର ଅକ୍ଷରେ ସତ୍ୟ ହେବ।